ନନଷ୍ଟପ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। କ'ଣ ରହିଛି ହେଡଲାଇନ୍ସ, ନଜର ପକାଇବା। ରଥଯାତ୍ରାର ଶ୍ରେୟ କାହାର? ବିଜେପିର ଦାବି, ମୋଦି ଓ ଶାହାଙ୍କ ଯୋଗୁଁ ହେଲା ସମ୍ଭବ। ବିଜେଡି କହିଲା, ଠାକୁରଙ୍କ ଉପରେ ସଭିଙ୍କ ସମାନ ଭାଗ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ବର୍ଷିଲା କଂଗ୍ରେସ। ପୁଣି ଦୁଇ ଜୀବନ ନେଲା ଘାତକ କରୋନା। ଗଜପତି ଓ ସୁନ୍ଦରଗଡ଼ରୁ ଆସିଲା ଦୁଃଖଦ ଖବର। 469 ପଜିଟିଭ ଚିହ୍ନଟ। 9000 ଡେଇଁଲା ସଂକ୍ରମିତଙ୍କ ସଂଖ୍ୟା, 290 ସୁସ୍ଥ। ଟ୍ୱିନ୍ ସିଟିକୁ ସ୍ଥାନୀୟ ସଂକ୍ରମଣ ଚିନ୍ତା। ଭୁବନେଶ୍ୱରରୁ 19 ଓ କଟକରୁ ଆଉ 74 ଆକ୍ରାନ୍ତ ଚିହ୍ନଟ। ତାଲିକାରେ ଦୁଇ ସହରର 5 କୋଭିଡ ଯୋଦ୍ଧା। ବିଏମ୍ସିର ଇଞ୍ଜିନିୟରିଂ ବିଭାଗ ସିଲ୍। କନ୍ଧମାଳ ତୁମୁଡ଼ିବନ୍ଧରେ ସୁରକ୍ଷା ବାହିନୀ ଓ ଲାଲ ବାହିନୀ ମୁହାଁମୁହିଁ। 4 କ୍ୟାଡର ମାଓବାଦୀ ନିହତ। ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଜବତ। କମ୍ବିଂ ଅପରେସନ ଜାରି। ଏଣେ ମୌସୁମୀ ସକ୍ରିୟ, ତେଣେ ଲଘୁଚାପ। ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ, 24 ଘଣ୍ଟା ମଧ୍ୟରେ ବର୍ଷିପାରେ ପ୍ରବଳରୁ ଅତି ପ୍ରବଳ। 5 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଦେଖିବା ସମ୍ପୂର୍ଣ୍ଣ ଖବର। ସୁରୁଖୁରୁରେ ଘୋଷଯାତ୍ରା ଶେଷ ହେବା ନେଇ ମୁଖ୍ୟମନ୍ତ୍ରୀ ଓ ଗଜପତି ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହିତ ଆରମ୍ଭ ହୋଇଛି ରଥଯାତ୍ରା ରାଜନୀତି। ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀମନ୍ଦିର ଫେରିବା ପରେ ସେବାୟତ, ପ୍ରଶାସନ ଓ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାଇଛନ୍ତି। ସେହିପରି ଗଜପତି ମହାରାଜ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହାରି ଭିତରେ ସଫଳ ରଥଯାତ୍ରା ଆୟୋଜନର ଶ୍ରେୟ କିଏ ନେବ, ତାକୁ ନେଇ ଆରମ୍ଭ ହୋଇଛି ଟଣାଓଟରା। ଘୋଷଯାତ୍ରାର ଶ୍ରେୟ କାହାର? କାହା ଯୋଗୁଁ ସମ୍ଭବ ହୋଇପାରିଲା ରଥଯାତ୍ରା? ରାଜ୍ୟ ସରକାର ନା କେନ୍ଦ୍ର ସରକାର? ଆରମ୍ଭ ହୋଇଛି ଟଣାଓଟରା। କରୋନା ବିପତ୍ତି ଭିତରେ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ସମ୍ପନ୍ନ ହେଲା। ହେଲେ ଏହାର ଶ୍ରେୟକୁ ନେଇ ଆରମ୍ଭ ହୋଇଛି ଲଢ଼େଇ। ଏ ପ୍ରସଙ୍ଗରେ ବିଜେପି କହିଛି ଯେ ରଥଯାତ୍ରା ବନ୍ଦ କରିବାକୁ ଯେଉଁମାନେ ଷଡ଼ଯନ୍ତ୍ର କରୁଥିଲେ, ତାର ପର୍ଦ୍ଦାଫାଶ ହୋଇଛି। ପ୍ରଧାନମନ୍ତ୍ରୀ ଓ ଅମିତ ଶାହାଙ୍କ ଯୋଗୁଁ ପୁରୀରେ ରଥ ଗଡ଼ିଛି ବୋଲି ଦାବି କରିଛି ବିଜେପି।
ରଥଯାତ୍ରା ହେଲା ପ୍ରଭୁଙ୍କ ପାଇଁ, ପ୍ରଭୁ ନିଜେ ଚାହିଁଲେ ରଥଯାତ୍ରା ହଉ ବୋଲି। କିନ୍ତୁ ଯେଉଁମାନେ ନିଷ୍ଠା ପ୍ରଦର୍ଶନ କଲେ, ମୁଁ ଭାବୁଛି ସେ ନିଷ୍ଠା ପ୍ରଦର୍ଶନ କରିବା ଭିତରେ ନିଶ୍ଚିତ ଭାବରେ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କର ଏକ ପ୍ରମୁଖ ଭୂମିକା ଥିଲା। ଓଡ଼ିଶାର ଜନସାଧାରଣ ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିସାରିଛନ୍ତି କିଏ ଷଡ଼ଯନ୍ତ୍ର କରୁଥିଲା, କିଏ ନ କରୁଥିଲା, ସେ ବାବଦରେ ସ୍ପଷ୍ଟତା ଅଛି। ତେଣୁକରି ଆଉ ମୁଁ ମୁହଁରେ ସେ କଥା କହିବାର ଆବଶ୍ୟକତା ନାହିଁ। ସେ କଥାକୁ ଲୋକ, ଓଡ଼ିଶା ପ୍ରଦେଶର ଏବଂ ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତ ସମସ୍ତେ ଏ କଥାକୁ ହୃଦୟଙ୍ଗମ ବି କରିଛନ୍ତି।
ଠାକୁରଙ୍କ ପାଖରେ ସମସ୍ତେ ସମର୍ପିତ, ତେଣୁ ରଥଯାତ୍ରାରେ କାହାର କେତେ ଭାଗ କହିବା ଠିକ୍ ନୁହେଁ ବୋଲି କହିଛି ବିଜେଡି। ଅନ୍ୟପଟେ କଂଗ୍ରେସ ଏ ପ୍ରସଙ୍ଗରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରିଛି। ରଥଯାତ୍ରା କରାଇ ନ ଦେବାକୁ ଉଭୟ ଉଦ୍ୟମ କରିଥିଲେ ବୋଲି ଅଭିଯୋଗ ବାଢ଼ିଛି ଦଳ।
ଠାକୁରଙ୍କ ରୀତିନୀତିରେ ଶ୍ରେୟ କ'ଣ? ଠାକୁରଙ୍କ ପାଖରେ ଆମେ ସମସ୍ତେ ଏକ ସମର୍ପିତ ଜୀବନ ନେଇକି ଯାଇଛେ। ପରମ୍ପରା ହଜାର ହଜାର ବର୍ଷର ସେଇଠି ହେଇପାରିଲା, ଆମେ ସେଥିରେ ସମସ୍ତେ ଖୁସି ପ୍ରକାଶ କରିବା।
ନିଜେ ଜଗନ୍ନାଥ ସମ୍ଭବ କଲେ, ପ୍ରଥମେ ମୋଦି ମାଇଣ୍ଡ କି, ତାପରେ ଶାହା ମାଇଣ୍ଡ, ଧର୍ମେନ୍ଦ୍ର ମାଇଣ୍ଡ, ନବୀନ ମାଇଣ୍ଡ, ସୁପ୍ରିମକୋର୍ଟର ମାଇଣ୍ଡ ସବୁ ଚେଞ୍ଜ ହେଲା। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଦେଲେ ରଥ ଚାଲିବା ଦରକାର, ସମସ୍ତ ଦାୟିତ୍ୱ ନେବେ ଭାରତ ସରକାର। ଓଡ଼ିଶା ସରକାର ପିଟିସନ ଦେଲେ ରଥ ଚାଲୁ, ଓଡ଼ିଶା ସରକାର ଦାୟିତ୍ୱ ନେବେ। ତାପରେ ସୁପ୍ରିମକୋର୍ଟ ଅର୍ଡର ହେଲା, ମାନ୍ୟବର ସୁପ୍ରିମକୋର୍ଟ ଦେଲେ।
ଏସବୁ ଭିତରେ ସୁରୁଖୁରୁରେ ରଥଯାତ୍ରା ହେବା ନେଇ ସେବାୟତ, ପ୍ରଶାସନ ଓ ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗଜପତି ମହାରାଜା ମଧ୍ୟ ଏନେଇ ରାଜ୍ୟ ସରକାର, ଶ୍ରୀମନ୍ଦିର ଓ ଜିଲ୍ଲା ପ୍ରଶାସନ ଏବଂ ସେବାୟତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହିତ ସରୋଜ ମଲ୍ଲିକ, MBC news. ଦେଖିବା କରୋନା ସମ୍ପର୍କିତ ଖବର। କରୋନା ନେଲା ଆଉ 2 ଜଣଙ୍କ ମୁଣ୍ଡ। ରାଜ୍ୟରେ ଆଜି କରୋନାରେ ଆଉ 2 ଜଣଙ୍କର ମୃତ୍ୟୁ ହୋଇଛି। ଗଜପତି ଓ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରଥମ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗଜପତି ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗଜପତି ଜିଲ୍ଲାର ମୃତକ ଜଣଙ୍କ 40 ବର୍ଷୀୟ ଯୁବକ ରହିଛନ୍ତି। ସେହିପରି ସୁନ୍ଦରଗଡ଼ ଜିଲ୍ଲାର ମୃତକ ଜଣଙ୍କ 64 ବର୍ଷୀୟ ବୟସ୍କ ବୋଲି ସୂଚନା ମିଳିଛି। ଆଜିର ଦୁଇ ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 36କୁ ବୃଦ୍ଧି ପାଇଛି। ସେପଟେ ରାଜ୍ୟରେ ଆଜି ଆଉ 469 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 20 ଜିଲ୍ଲାରୁ 469 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି।
ସଂକ୍ରମିତଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ ସେଣ୍ଟରରୁ 317 ଏବଂ 152 ଜଣ ସ୍ଥାନୀୟ ଆକ୍ରାନ୍ତ ଅଛନ୍ତି। ଆଜି ଗଞ୍ଜାମରୁ ସର୍ବାଧିକ 116 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରୁ 94 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 66, ଖୋର୍ଦ୍ଧାରୁ 27 ଏବଂ ସେହି ଯାଜପୁର ଓ କେନ୍ଦୁଝରରୁ 25 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୟାଗଡ଼ରୁ 24, ଭଦ୍ରକରୁ 16, ସମ୍ବଲପୁରରୁ 13, ଭଦ୍ରକରୁ 16, ଗଜପତିରୁ 12 ଜଣ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ କେନ୍ଦ୍ରାପଡ଼ାରୁ 5, ମୟୂରଭଞ୍ଜରୁ 6, ବଲାଙ୍ଗୀରରୁ 3 ଜଣ, ନବରଙ୍ଗପୁର, କଳାହାଣ୍ଡିରୁ 2 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ମାଲକାନଗିରି ଓ କନ୍ଧମାଳରୁ ଜଣେ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ଏନ୍ଡିଆର୍ଏଫ୍ର 4 ଜଣ କର୍ମଚାରୀ ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନେ ପଶ୍ଚିମବଙ୍ଗରୁ ଅମ୍ପନ ଡ୍ୟୁଟି ସାରି ଫେରିଥିଲେ। ଆଜିର ପଜିଟିଭ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9070ରେ ପହଞ୍ଚିଛି। ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରକୁ କଲବଲ କରିଚାଲିଛି କରୋନା। ବିଶେଷ କରି ସ୍ଥାନୀୟ ସଂକ୍ରମଣ ଓ କୋଭିଡ ଯୋଦ୍ଧା ଆକ୍ରାନ୍ତ ହେବା ପ୍ରଶାସନକୁ ଚିନ୍ତାରେ ପକାଇ ଦେଇଛି। ଗତ 24 ଘଣ୍ଟା ମଧ୍ୟରେ କଟକ ସହରାଞ୍ଚଳରୁ 74 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଭୁବନେଶ୍ୱରରୁ 19 ଜଣ ପଜିଟିଭ୍ ବାହାରିଛନ୍ତି।
ଟ୍ୱିନ୍ ସିଟିକୁ ଘାଇଲା କଲାଣି କରୋନା। ରାଜଧାନୀ ଭୁବନେଶ୍ୱର ଓ କଟକ ସହରରେ ବଢ଼ି ଚାଲିଛି ସଂକ୍ରମଣ। ରବିବାର କଟକ ସହରାଞ୍ଚଳରୁ 74 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ରୁ 46 ଜଣ ଥିବାବେଳେ 28 ଜଣ ହୋମ୍ କ୍ୱାରେଣ୍ଟାଇନ୍ରୁ ଅଛନ୍ତି ବୋଲି କଟକ ମହାନଗର ନିଗମ ପକ୍ଷରୁ ସୂଚନା ମିଳିଛି। ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ରୁ 38 ଜଣ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରର ହୋଇଥିବା ବେଳେ 5 ଜଣ ମାଳିସାହି ଅଞ୍ଚଳର। ଅନ୍ୟ 3 ଜଣ ହେଉଛନ୍ତି କୋଭିଡ ଯୋଦ୍ଧା। ଏମାନଙ୍କ ମଧ୍ୟରେ ଜଣେ ପୁରୁଷ ଥିବାବେଳେ 2 ଜଣ ମହିଳା ଅଛନ୍ତି। ହୋମ୍ କ୍ୱାରେଣ୍ଟାଇନ୍ରୁ ଆସିଥିବା ମାମଲାରୁ 13 ଜଣ ମାଳିସାହିର, ଯେଉଁଥିରେ 8 ଜଣ ପୁରୁଷ ଓ 5 ଜଣ ମହିଳା ଅଛନ୍ତି। ସେହିପରି ମାଣିକ ଘୋଷ ବଜାରରୁ 11ଟି ନୂଆ ମାମଲା ସାମ୍ନାକୁ ଆସିଛି। ଏଥିରେ 7 ଜଣ ପୁରୁଷ ଓ 4 ଜଣ ମହିଳା ଅଛନ୍ତି। ସେପଟେ ସିଡିଏ ଅଞ୍ଚଳରୁ ଆଉ 3 ଜଣ ଏବଂ ବାମ୍ଫକୁଦରୁ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତକୁ ମିଶାଇ କଟକ ସହରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 190କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 22 ଜଣ ସୁସ୍ଥ ହୋଇଥିବା ବେଳେ 166 ଜଣ ସକ୍ରିୟ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସେହିପରି 2 ଜଣ ପ୍ରାଣ ମଧ୍ୟ ହରାଇଛନ୍ତି।
ଫିଗରଟା ଆପଣ ପାଇଛନ୍ତି, ନିଶ୍ଚିତ ଭାବରେ ଆମେ କହିବା ଯେ ଏଇଟା ଗୋଟେ ବଡ଼ ଫିଗର ଏବଂ ତାକୁ ଆଖିରେ ରଖିକିରି ଆମେ ଯେଉଁଭଳି କାର୍ଯ୍ୟକ୍ରମ କରିବାର କଥା ତାକୁ ଆହୁରି ଷ୍ଟ୍ରିଞ୍ଜେଣ୍ଟ କରାହେଇଛି, ଯେଉଁଥିପାଇଁ କଟକକୁ ସଟ୍ଡାଉନ୍ ଘୋଷଣା କରାହେଇଛି। ସେହି ସମୟ ଭିତରେ ଯେଉଁ ଲୋକମାନେ ପଜିଟିଭ୍ ହେଇଛନ୍ତି ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି ଏବଂ ସମସ୍ତଙ୍କୁ ପରୀକ୍ଷା କରାଯାଇକି କରାଯିବା ପରେ ତାପରେ ସଟ୍ଡାଉନ୍ ଆମେ ଖୋଲିବୁ।
ସେପଟେ ଭୁବନେଶ୍ୱରରେ ପୁଣି 19 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 9 ଜଣ, ସ୍ଥାନୀୟ ଆକ୍ରାନ୍ତ 8 ଜଣ ଥିବାବେଳେ 2 ଜଣ କରୋନା ଯୋଦ୍ଧା ଅଛନ୍ତି। କ୍ୱାରେଣ୍ଟାଇନ୍ ଆକ୍ରାନ୍ତଙ୍କ ମଧ୍ୟରେ ସାନ୍ତ୍ରାପୁର ନୂଆଗାଁ 2 ଜଣ ମହିଳା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଦୁଇଟି ଘରୋଇ ମେଡିକାଲର 2 ଜଣ ମହିଳା ଓ 2 ଜଣ ପୁରୁଷ କର୍ମଚାରୀ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏମ୍ସର ଜଣେ ମହିଳା କର୍ମଚାରୀ, ପାହାଳର ଜଣେ ପୁରୁଷ ଓ ବରମୁଣ୍ଡାର ଜଣେ ପୁରୁଷ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସୂଚନା ମିଳିଛି। ସେପଟେ ସ୍ଥାନୀୟ ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି ଘାଟିକିଆ, ବଡ଼ଗଡ଼, ସୁନ୍ଦରପଦା, ୟୁନିଟ୍ 4 ଓ ପଳାସପଲ୍ଲୀର ଜଣେ ଲେଖାଏଁ ପୁରୁଷ। ସେହିପରି 2 ଜଣ ବ୍ୟାଙ୍କ କର୍ମଚାରୀ ଆକ୍ରାନ୍ତ ଥିବା ମଧ୍ୟ ସୂଚନା ମିଳିଛି। ଏମାନଙ୍କ ମଧ୍ୟରୁ ଜଣେ ଘାଟିକିଆର ହୋଇଥିବା ବେଳେ ଅନ୍ୟ ଜଣେ ଝାରପଡ଼ାର। ସେହିପରି ଭରତପୁର ଅଞ୍ଚଳର ଜଣେ ମହିଳାକୁ ମଧ୍ୟ ପଜିଟିଭ୍ ଚିହ୍ନଟ କରାଯାଇଛି। ଏମାନଙ୍କ ବ୍ୟତୀତ 2 ଜଣ କୋଭିଡ ଯୋଦ୍ଧା ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଫଳରେ ରବିବାର ସୁଦ୍ଧା ଭୁବନେଶ୍ୱରରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 433କୁ ବୃଦ୍ଧି ପାଇଥିବା ବେଳେ 270 ଜଣ ସୁସ୍ଥ ହୋଇ ଡିସଚାର୍ଜ ହୋଇଛନ୍ତି। ଏହାସହ 156 ଜଣ ସକ୍ରିୟ ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି ଏବଂ 6 ଜଣଙ୍କ ମୃତ୍ୟୁ ହୋଇଛି। ବ୍ୟୁରୋ ଇନପୁଟ ସହ କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
ଅନ୍ୟପଟେ ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତିକର ଖବର ଆସିଛି। ଆଜି ରାଜ୍ୟରେ ସୁସ୍ଥ ହୋଇଛନ୍ତି 290 ସଂକ୍ରମିତ। ଗଞ୍ଜାମରୁ ସର୍ବାଧିକ 99 ଜଣ ଓ ଗଜପତିରୁ 65 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି ଝାରସୁଗୁଡ଼ାରୁ 33, କଟକ ଓ ନବରଙ୍ଗପୁରରୁ 16 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ବାଲେଶ୍ୱରରୁ 15, ସମ୍ବଲପୁରରୁ 11, ଖୋର୍ଦ୍ଧାରୁ 10, ମୟୂରଭଞ୍ଜରୁ, କେନ୍ଦୁଝରରୁ ଓ ପୁରୀରୁ 6 ଜଣ ଲେଖାଏଁ, ଜଗତସିଂହପୁରରୁ 5, ନୟାଗଡ଼ରୁ 3 ଜଣ ସୁସ୍ଥ ହୋଇଛନ୍ତି।
ବରଗଡ଼ ଓ କୋରାପୁଟରୁ 2 ଜଣ ଲେଖାଏଁ ଏବଂ ଯାଜପୁର ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି। ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ପରିସରରେ ଘଟିଥିବା ଘଟଣାର ତଦନ୍ତ ହେବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ। ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତ ଓ ସେମାନଙ୍କ ସମ୍ପର୍କୀୟଙ୍କ ଅଭିଯୋଗକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ଗତକାଲି ରାତିରେ କରୋନା ପଜିଟିଭଙ୍କୁ କୋଭିଡ ହସ୍ପିଟାଲ ସ୍ଥାନାନ୍ତର ସମୟରେ କ୍ୟାନ୍ସର ହସ୍ପିଟାଲ ପରିସରରେ ଉତ୍ତେଜନା ଦେଖାଦେଇଥିଲା। ଏହାର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। କ୍ୟାନ୍ସର ହସ୍ପିଟାଲରୁ ଚିହ୍ନଟ 38 ଜଣ କରୋନା ସଂକ୍ରମିତଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର ଲାଗି ଏନ୍ଡିଆର୍ଏଫ୍ର ଏକ ବସ୍ ଆସିଥିଲା। ତେବେ ସେମାନଙ୍କୁ ଅବହେଳା କରାଯାଉଥିବା ଦର୍ଶାଇ ଆକ୍ରାନ୍ତ ଓ ସେମାନଙ୍କ ସମ୍ପର୍କୀୟମାନେ ହୋହାଲ୍ଲା କରିଥିଲେ। ସମ୍ପର୍କୀୟମାନେ ସଂକ୍ରମିତଙ୍କୁ କୋଭିଡ ହସ୍ପିଟାଲ ନ ଛାଡ଼ିବାକୁ ଜିଦ୍ ଧରି ବସିଥିଲେ। ଏପରିକି ଆକ୍ରାନ୍ତମାନେ ବସ୍ ଡ୍ରାଇଭର ଓ ସୁସ୍ଥ ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ଛୁଇଁବାକୁ ଚେତାବନୀ ଦେଇଥିଲେ। ଫଳରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପରିକି ଡ୍ରାଇଭର ଓ କର୍ମଚାରୀ ମଧ୍ୟ ବସ୍ ଛାଡ଼ି ଫେରାର ହୋଇଯାଇଥିଲେ। ପରେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ପ୍ରଶାସନିକ ଅଧିକାରୀ ଓ ମଙ୍ଗଳବାଗ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲେ।
ସେଟା କିଛି ବିଶେଷ ମାନେ ବଡ଼ କଥା ନୁହଁ। ରୋଗୀମାନଙ୍କୁ ଯେତେବେଳେ ନେବା ସମୟରେ ସେମାନଙ୍କର ଯେଉଁମାନେ ଆଟେଣ୍ଡାଣ୍ଟ ଯିଏ ଥିଲେ, ତାଙ୍କ ସହିତ ଯେଉଁ କଥୋପକଥନ ହେଇଛି, ସେ ତାରି ଉପରେ ସେଇଟା ଟ୍ୱିଟର ହେଇଛି ଏବଂ କିନ୍ତୁ ସବୁ ରୋଗୀମାନଙ୍କୁ ଆମେ ସ୍ଥାନାନ୍ତରିତ କରୁଛୁ, ସେଥିରେ କିଛି ଅସୁବିଧା ନାହିଁ।
ପୁଣି ଚର୍ଚ୍ଚାରେ ବୁର୍ଲା ଭିମସାର। ଭିମସାର କରୋନା ପରୀକ୍ଷା କେନ୍ଦ୍ରରୁ ଲିକ୍ ହେଲା କରୋନା ଆକ୍ରାନ୍ତଙ୍କ ନାଁ। ସୂଚନା ଅନୁସାରେ ବୁର୍ଲା ଭିସୁଟର ଜଣେ ଅଧ୍ୟାପିକାଙ୍କ ସ୍ୱାମୀ ନିକଟରେ କରୋନାରେ ପ୍ରାଣ ହରାଇଥିଲେ। ଏହାପରେ ଭିସୁଟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀଙ୍କ ପରୀକ୍ଷା ପାଇଁ ନିର୍ଦ୍ଦେଶ ଦେଇଥିଲେ କର୍ତ୍ତୃପକ୍ଷ। ତେବେ ଭିମସାର କୋଭିଡ ଟେଷ୍ଟିଂ ସେଣ୍ଟରରୁ ଭିସୁଟ କର୍ମଚାରୀଙ୍କ ନାମ ସହିତ ପଜିଟିଭ ଆସିଥିବା ଏକ ଲିଷ୍ଟ ଭାଇରାଲ ହୋଇଛି। ଏହି ସମ୍ବେଦନଶୀଳ ଘଟଣାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ କେଉଁମାନେ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଗାଇଡଲାଇନକୁ ଅମାନ୍ୟ କରି ଏହି ଲିକ୍ କଲେ ତାର ତଦନ୍ତ ଦାବି ହୋଇଛି। ଏନେଇ କୋଭିଡ ଟେଷ୍ଟିଂ ସେଣ୍ଟର ମୁଖ୍ୟଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ ଏହାକୁ ଖାମଖିଆଲି ଭାବରେ ନେଇ ଅନ୍ୟ ଅଧିକାରୀଙ୍କ ଉପରେ ଦୋଷ ଲଦିଛନ୍ତି।
ଭାଇରାଲ ହେବାର ଯୁଡ଼େ ସୋର୍ସ ଅଛି। ଗୋଟେ ହେଲା ଭୁବନେଶ୍ୱର ହେଇପାରେ, ଗୋଟେ ହେଲା ଆମର ଲ୍ୟାବରୁ ହେଇପାରେ। ଆପଣ ସେଟା ଭୁବନେଶ୍ୱର ବାଲାଙ୍କୁ ଟିକେ ପଚାରି ବି ଦେଇପାରିବେ। ଏଟା ମୋ ନଲେଜରେ ଅଛି ଆଜ୍ଞା। ଆମେ ପୁଲିସର ଏଫଆଇଆର ଦଉଛୁ ଆର୍ ପୁଲିସ ଇନଭେଷ୍ଟିଗେସନ କଲେ ଜଣା ପଡବା ସାର୍। ଲିଷ୍ଟ ଭାଇରାଲ ନାଇଁ ହେବା କଥା, ଆଗରୁ ଲିଷ୍ଟ ହେବା କଥା। ଥରେ ଯଦି ଜଣା ହେଇଗଲା ପରେ, ମାନେ ଥରେ ସେ ଲିଷ୍ଟ ମାନେ ବାହାରି ଗଲା ପରେ ଆଉ କେହି ଜାଣିଲେ ବି କିଛି ଅସୁବିଧା ନାହିଁ। ଆମେ ପୁଲିସରେ ଏଫଆଇଆର ଦେବାର ଇଏ କରୁଛୁ ହେଲା। ଏଇଟା ଇନଭେଷ୍ଟିଗେସନ ହେବା। ହଁ।
କୋଭିଡ-19 ନିୟମ ଉଲ୍ଲଂଘନ କରିବା ମହଙ୍ଗା ପଡ଼ିଲା। ଝାରସୁଗୁଡ଼ା ସହରର ତିନୋଟି ନର୍ସିଂହୋମକୁ ସିଲ୍ କଲା ଜିଲ୍ଲା ପ୍ରଶାସନ। କୋଭିଡ ମାଜିଷ୍ଟ୍ରେଟ୍ ଗୋଲଖ ବିହାରୀ ମଙ୍ଗରାଜଙ୍କ ନେତୃତ୍ୱରେ ଟାଉନ ଥାନାଧିକାରୀଙ୍କ ସହିତ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀମାନେ ଆଜି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ସହରରେ କୋଭିଡ ନିୟମ ଉଲ୍ଲଂଘନ କରୁଥିବା ବେହେରାମାଲରେ ଥିବା ଲକ୍ଷ୍ୟ କେୟାର ଆଣ୍ଡ କ୍ୟୁର, ମଙ୍ଗଳବଜାର ରୋଡରେ ଥିବା ଅଗ୍ରୱାଲ ନର୍ସିଂହୋମ ଏବଂ ଆର୍କେ ମଲ୍ଟି କେୟାରକୁ ସିଲ୍ କରାଯାଇଛି। ତେବେ ଆଗକୁ ଏହି ଯାଞ୍ଚ ଜାରି ରହିବ ଏବଂ ଆଇନ ଉଲ୍ଲଂଘନ କଲେ ଜିଲ୍ଲା ପ୍ରଶାସନ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି କୋଭିଡ ମାଜିଷ୍ଟ୍ରେଟ୍ ଗୋଲକ ବିହାରୀ ମଙ୍ଗରାଜ କହିଛନ୍ତି।
କୋଭିଡ଼ ଆଇଲା, ଏସ୍ଓପି ଆସିଲା, ତାକୁ ମଧ୍ୟ ଲିଙ୍କ କରିକି ଯେଉଁଟା ସାନିଟେସନ୍ ହେଲା, ମାସ୍କ ବ୍ୟବହାର କରିବା ହେଲା କି ଡିଷ୍ଟାନ୍ସ ମେଣ୍ଟେନ୍ କରିବା ହେଲା କି ଟେମ୍ପରେଚର ଚେକ୍ କରିବା ହେଲା, ଏଗୁଡ଼ାକ ଯେଉଁ କ୍ଲିନିକ୍ରେ ହେଉନଥିଲା କମ୍ପ୍ଲେନ୍ ଆସିଛି ଆମ ଜିଲ୍ଲାରେ ସଦର ମହକୁମାରେ ତିନୋଟି କ୍ଲିନିକ୍ ସେଭଳି ଆଜି ସିଲ୍ କରାହେଇଛି। ଗତକାଲି ରାତିରୁ ସେଇଟା ପଦକ୍ଷେପ ନିଆଯାଇଥିଲା। ଆମର ବେହେରାମାଲରେ ଗୋଟେ ଲକ୍ଷ୍ୟ କ୍ଲିନିକ୍ କରାହେଇଛି, ଏଠି ଆପଣ ମଙ୍ଗଳବଜାର ପାଖରେ ଜେନ୍ କ୍ଲିନିକ୍ କରାହେଇଛି, ଆଉ ଗୋଟେ କ୍ଲିନିକ୍ ଅଗ୍ରୱାଲା କ୍ଲିନିକ୍ ମଧ୍ୟ କରାହେଇଛି।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଗରୁଡଙ୍ଗା ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କଲେ ସରପଞ୍ଚ। ଆଜି ପଞ୍ଚାୟତରୁ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବାରୁ ସଂକ୍ରମଣ ଆଶଙ୍କା କରି ପଞ୍ଚାୟତକୁ 3 ଦିନ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ। ଆକ୍ରାନ୍ତ ଜଣଙ୍କ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ସିକ୍ୟୁରିଟି ଭାବରେ କାମ କରୁଥିବା ବେଳେ ଦୈନିକ ଘରକୁ ଯିବା ଆସିବା କରୁଥିଲେ। ତେବେ ସେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ତାଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ସମ୍ପର୍କରେ ଆସିଥିବା 22 ଜଣ ଗ୍ରାମବାସୀ ଓ ପରିବାର ଲୋକଙ୍କୁ ହୋମ୍ କ୍ୱାରେଣ୍ଟିନ୍ରେ ରଖାଯାଇଛି।
ଦୁଃଖର ବିଷୟ ଏଇକି, ଆମ ଗରୁଡ଼ଗାଁ ଗ୍ରାମ ପଞ୍ଚାୟତର ଗରୁଡ଼ଗାଁ ରାଜସ୍ୱ ଗ୍ରାମରେ ଜଣେ ପଜିଟିଭ୍ ଚିହ୍ନଟ ହେବା ପରେ ଆମେ ସଟ୍ଡାଉନ୍ ଘୋଷଣା କରିଛୁ। ଯେଉଁ ବ୍ୟକ୍ତି ଜଣକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେ ବ୍ୟକ୍ତି କଟକ ଆଚାର୍ଯ୍ୟ ହରିହର ମେଡ଼ିକାଲରେ ସିକ୍ୟୁରିଟି ଭାବେ କାର୍ଯ୍ୟ କରୁଥିଲେ।
ତାଙ୍କର ନମୁନା ପରୀକ୍ଷା କରାଯାଇଥିଲା। ତେଣୁ ସେ ଘରେ ରହୁଥିଲେ ଏବଂ ଯିବା ଆସିବା କରୁଥିଲେ, ଡ୍ୟୁଟି କରିବା ପାଇଁ କଟକରୁ ଗରୁଡ଼ଗାଁକୁ ଯିବା ଆସିବା କରୁଥିଲେ। ତେଣୁ ତାଙ୍କୁ ହଠାତ୍ କାଲି କଟକ ମେଡ଼ିକାଲ ତରଫରୁ ଡକା ହେଇକି ଅଶ୍ୱିନୀ ହସ୍ପିଟାଲକୁ ପଠାଯିବାରୁ ଆମେ ଅବଗତ ହେଲୁ ଏବଂ ତାର ମଧ୍ୟ ସରକାରୀ ଭାବେ ଆମେ ଦିନ 11ଟା ବେଳକୁ ଜାଣିଲୁ ଯେ ତାଙ୍କୁ ପଜିଟିଭ୍ ହେଇଛି।
କୋଭିଡ ଗାଇଡଲାଇନ ଉଲ୍ଲଂଘନ କରି ବିଭିନ୍ନ ରାଜନୈତିକ ଦଳ କରୁଥିବା ଆନ୍ଦୋଳନ ବନ୍ଦ କରିବା ପାଇଁ ସରକାର କଠୋର ପଦକ୍ଷେପ ନେବା ପରେ ଜୋର ଧରିଛି ରାଜନୀତି। ନିୟମ ଉଲ୍ଲଂଘନକାରୀ ନେତାଙ୍କ ବିରୋଧରେ ମାମଲା ରୁଜୁ ପରେ ବିରୋଧୀ ରାଜନୈତିକ ଦଳ ନେତାମାନେ ସରକାରୀ କଳକୁ ଟାର୍ଗେଟ କରିଛନ୍ତି। ଏସବୁ ଭିତରେ ଆଇନ ସମସ୍ତଙ୍କ ପାଇଁ ସମାନ ନା ଅଲଗା ବୋଲି ଉଠିଛି ପ୍ରଶ୍ନ।
କୋଭିଡ ଗାଇଡଲାଇନ ଉଲ୍ଲଂଘନ ନେଇ ବିରୋଧୀ ଦଳ ନେତାଙ୍କ ବିରୋଧରେ ଥାନାରେ ମାମଲା। ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଭିନ୍ନ ସମୟରେ ନିୟମ ମାନୁନଥିବା ଅଭିଯୋଗ, ମାମଲା ରୁଜୁ। ସେହିପରି ବିଜେପି ନେତା ବାବୁ ସିଂଙ୍କ ନାଁରେ ମାମଲା। ଏସବୁକୁ ନେଇ ଏବେ ଜୋର ଧରିଛି ରାଜନୀତି। ଲୋକଙ୍କ ସ୍ୱାର୍ଥ ପାଇଁ ସାମାଜିକ ଦୂରତ୍ୱ ଓ ମାସ୍କ ପିନ୍ଧି ଏମାନେ ଆନ୍ଦୋଳନ କରିଥିଲେ ବୋଲି ବିଜେପି ଯୁକ୍ତି ବାଢ଼ିଛି। ସେହିପରି ମନ୍ତ୍ରୀ ଅଶୋକ ପଣ୍ଡା ତାଙ୍କ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ କାର୍ଯ୍ୟକ୍ରମ କରି କୋଭିଡ ଆଇନର ଉଲ୍ଲଂଘନ କରିଥିବା ବିଜେପି ଅଭିଯୋଗ ବାଢ଼ିଛି। ସେହିଭଳି କେନ୍ଦ୍ରୀୟ ଗୁଇନ୍ଦା କାର୍ଯ୍ୟାଳୟ ଆଗରେ କଂଗ୍ରେସର ଆନ୍ଦୋଳନ, ମାଷ୍ଟର କ୍ୟାଣ୍ଟିନରେ ଟ୍ରେଡ୍ ୟୁନିୟନର ହରତାଳ ଓ ଯୁବ କଂଗ୍ରେସର ବିକ୍ଷୋଭ ବେଳେ ନେତାଙ୍କ ବିରୋଧରେ ହୋଇଥିବା ମାମଲାକୁ କଂଗ୍ରେସ ବିରୋଧ କରିଛି। ବିରୋଧୀଙ୍କ ଆନ୍ଦୋଳନକୁ ଚାପି ଦେବାକୁ ଏହା ଷଡ଼ଯନ୍ତ୍ର ବୋଲି କହିଛି ଦଳ।
ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଲଢ଼ିବାକୁ ଆସିଲୁ, ସାଧାରଣ ଲୋକଙ୍କ କଥାକୁ ନେଇକି ଲଢ଼ିବାକୁ ଆସିଲୁ। ସେତେବେଳେ ରାଜ୍ୟ ସରକାର ମ୍ୟୁନିସିପାଲିଟି କମିଶନରଙ୍କ ଦ୍ୱାରା ଆମ ବିରୁଦ୍ଧରେ କେସ୍ କରିଛି। ନିୟମଟା ସବୁବେଳେ ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ଏଠି ଦୁଇଟି ନିୟମ ହେଉଛି, ସରକାରୀ ଦଳ ଲୋକଙ୍କ ପାଇଁ ଗୋଟେ ନିୟମ, ଅନ୍ୟ ସମସ୍ତଙ୍କ ପାଇଁ ଗୋଟେ ନିୟମ। ଆଦୌ କୋଭିଡ ରୁଲକୁ ଆମେ ଡେଭିଏଟ୍ କରିନାହୁଁ। ସୋସିଆଲ ଡିଷ୍ଟାନ୍ସ ଏବଂ ମାସ୍କ ସମସ୍ତେ ପିନ୍ଧୁଥିଲୁ, ସୋସିଆଲ ଡିଷ୍ଟାନ୍ସକୁ ମଧ୍ୟ ମେଣ୍ଟେନ୍ କରିଛୁ।
ରାଜ୍ୟ ଯାକ ବୁଲି ତମେ ଏମଏଲଏ ମନ୍ତ୍ରୀ ମାନେ କାହିଁ ଫାଇନ? ଯିଏ ନିୟମ ଭାଙ୍ଗିବ କଡ଼ାକଡ଼ି। ଆଉ ତମ ଦଳ ବୋଲି ତମର ଛାଡ଼େ, ଆମଠି ଦେଖି ମାରେ।
ଅନ୍ୟପଟେ ଶାସକ ଦଳର କହିବା ହେଲା, ଦଳୀୟ ନେତାମାନେ କୋଭିଡ ନିୟମ ଅନୁଯାୟୀ ସବୁ କାର୍ଯ୍ୟକ୍ରମ କରୁଛନ୍ତି। ତେବେ ବିରୋଧୀ ଦଳଗୁଡ଼ିକ ଆନ୍ଦୋଳନ ବେଳେ ଅନୁମତି ବି ନେଉନଥିବା ଦଳ ପାଲଟା ଅଭିଯୋଗ କରିଛି। ସେହିପରି ସେ କୌଣସି ଗାଇଡଲାଇନ ଉଲ୍ଲଂଘନ କରିନଥିବା ଯୁକ୍ତି ବାଢ଼ିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା।
ନିଜେ ଅନ୍ୟ ଉପରେ ଦୋଷାରୋପ କରିବା ପୂର୍ବରୁ ନିଜେ କେତେ ଦୂର ରହିଛ ମୁକ୍ତ ତାକୁ ଦେଖିବା କଥା। ସିଏ ଔଷଧ ବିକଳରେ ତାଟିଆ କାମୁଡ଼ିଲେ କିଛି ହେବ ନାହିଁ। ଆମେ ସମସ୍ତେ ଭାରତବର୍ଷର ସମସ୍ତ ନାଗରିକ ଆଇନକି ସମ୍ମାନ ଦେବା ପାଇଁ ବାଧ୍ୟ, ଯେହେତୁ ଆମେ ସମ୍ବିଧାନକୁ ଆମେ ଗ୍ରହଣ କରିଛୁ।
କୋଭିଡ ସଂକ୍ରମଣ ବଢ଼ି ଚାଲିଥିବା ବେଳେ ବିଭିନ୍ନ ରାଜନୈତିକ ଦଳ ଓ ସଂଗଠନ ବିଭିନ୍ନ ପ୍ରସଙ୍ଗକୁ ନେଇ ଆନ୍ଦୋଳନ କରୁଛନ୍ତି। ସେମାନେ ନିୟମ ନ ମାନିଲେ ସାଧାରଣ ଜନତା ଶିଖିବେ କେଉଁଠୁ? ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ, MBC news.
Kandhamal ଜିଲ୍ଲାରେ ସୁରକ୍ଷା ବାହିନୀ ଓ ଲାଲ ବାହିନୀ ମୁହାଁମୁହିଁ। ଗୁଳି ବିନିମୟରେ ଦାସଦାରା ଘୁମୁସର ଡିଭିଜନର 4 ଜଣ କ୍ୟାଡର ମାଓବାଦୀ ନିହତ ହୋଇଛନ୍ତି। ଜିଲ୍ଲାର ତୁମୁଡ଼ିବନ୍ଧ ଅଞ୍ଚଳର ସର୍ଲା ଜଙ୍ଗଲରେ ଆଜି ସକାଳେ ଏହି ଘଟଣା ଘଟିଛି। ଏହି ଅପରେସନରେ ମାଓବାଦୀଙ୍କଠାରୁ ବିପୁଳ ଅସ୍ତ୍ରଶସ୍ତ୍ର ଜବତ କରାଯାଇଥିବା ବେଳେ ଏବେ ମଧ୍ୟ ସେଠାରେ କମ୍ବିଂ ଅପରେସନ ଜାରି ରହିଛି। ଲଦାପଦର ରିଜର୍ଭ ଜଙ୍ଗଲ ପରିସରରେ ମାଓବାଦୀ କ୍ୟାମ୍ପ କରିଥିବା ଖବର ପାଇ ଏସ୍ଓଜି ଏବଂ ଡିଭିଏଫ୍ ଯବାନମାନେ ଅତର୍କିତ ଚଢ଼ାଉ କରିଥିଲେ। ଶିବିରରେ 5 ଜଣ ମହିଳା ମାଓବାଦୀଙ୍କ ସମେତ 20ରୁ ଅଧିକ ମାଓବାଦୀ ଉପସ୍ଥିତ ଥିଲେ। ଅତର୍କିତ ଆକ୍ରମଣ ସମୟରେ ମାଓବାଦୀ ଛତ୍ରଭଙ୍ଗ ଦେଇ ଘଞ୍ଚ ଜଙ୍ଗଲ ଭିତରକୁ ଖସିଯାଇଥିବା ବେଳେ 4 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ବର୍ଷା ଦିନ ଆସିଲେ ବୈତରଣୀ ନଦୀକୂଳବାସୀଙ୍କ ମନରେ ଛନକା ପଶେ। ଅସମ୍ପୂର୍ଣ୍ଣ ନଦୀବନ୍ଧ ଦେଇ ଗାଁ ଭିତରେ ବନ୍ୟାଜଳ ପଶିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି ଲୋକେ। ତେବେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ବିଭାଗୀୟ ଅଧିକାରୀ ଏଥିପ୍ରତି ନଜର ଦେଉନଥିବା ଅଭିଯୋଗ ହୋଇଛି।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ସମଣା ଗାଁ। ପ୍ରତିବର୍ଷ ବର୍ଷା ଦିନ ଆସିଲେ ଏହି ଗାଁ ଲୋକେ ଛାନିଆ ହୋଇପଡ଼ନ୍ତି, କାରଣ ଗାଁ ବନ୍ଧ ଦେଇ ଲୋକମାନଙ୍କ ଘରେ ବନ୍ୟା ଜଳ ପ୍ରବେଶ କରେ। ଲୋକେ ଦୀର୍ଘ ଦିନ ଧରି ଜଳବନ୍ଦୀ। ଏଠାରେ ନଦୀବନ୍ଧ ନଥିବାରୁ ବର୍ଷା ଦିନେ ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି।
ପ୍ରତିବର୍ଷ ନଦୀ ବଢ଼ିଲେ ଆମ ଗାଁ ଗ୍ରାମରେ ପାଣି ପଶି ଯେଉଁ ଟାଇପ୍ର ହଇରାଣ ହରକତ ଆମେ ହେଉଥିଲୁ, ତାପରେ ଆ ଫଳରେ କି ଯେଉଁ ବନ୍ଧ ଅଧାରୁ ରହିବାରୁ ଅଧିକା କ୍ଷୟକ୍ଷତି ହେଉଛୁ, ଯାହାଫଳରେ କି ପାଣି ଷ୍ଟକ୍ ହୋଇ ରହୁଛି, ଗାଁ ଘେରଟ ହେଇଯାଉଛି। ଏପଟରୁ ପାଣି ପଶିଲେ ବାହାରକୁ ଯାଇପାରୁନି, ଯାହାଫଳରେ କି ପୁରା ଗ୍ରାମବାସୀ ସମସ୍ତଙ୍କ ଘର ଘର ପାଣି ପଶି ଯାଉଛି ଏବଂ ବହୁତ କ୍ଷତିଗ୍ରସ୍ତରେ ରହୁଛୁ।
ନଦୀ ଯେତେବେଳେ ବଢ଼ୁଛି, ଆମ ଗାଁ ଲୋକ କେହି ବି ବାହାରି ପାରୁନାହାନ୍ତି, ବହୁତ ହଇରାଣ ହେଉଛନ୍ତି। ଏଟା ଆମେ କର୍ତ୍ତୃପକ୍ଷଙ୍କୁ ବହୁତ ବାର କହିଲା ପରେ ବି ଏଇଟା ଏପର୍ଯ୍ୟନ୍ତ ବି ହେଇପାରୁନି। ତ ଆର କିଛି ବିହିତ ପଦକ୍ଷେପ ନ ନେଲେ ଆମେ ନିହାତି ପକ୍ଷେ ବହୁତ ହଇରାଣ ପଡ଼ୁଛୁ।
ହାଟଡିହି ବ୍ଲକର ଆମ୍ବଠାରୁ ସମଣା ଯାଏଁ 5 କିଲୋମିଟର ଦୂର ନଦୀବନ୍ଧ ଦୀର୍ଘ ଦିନ ଧରି ମୁକୁଳା ହୋଇ ପଡ଼ି ରହିଛି। ଫଳରେ ବର୍ଷା ଦିନେ ଆଖପାଖ 5ଟି ପଞ୍ଚାୟତର 40ରୁ ଉର୍ଦ୍ଧ୍ୱ ଗାଁ ଲୋକେ ଜଳବନ୍ଦୀ ହୋଇ ରହନ୍ତି। ଏନେଇ ଲୋକେ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ବିଭାଗୀୟ କର୍ତ୍ତୃପକ୍ଷ ନଜର ଦେଉନଥିବା ଅଭିଯୋଗ ହୋଇଛି। ହେଲେ କ୍ୟାମେରା ସାମ୍ନାରେ ନ କହି ଜମି ଅଧିଗ୍ରହଣ ଶେଷ ହୋଇଛି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ କାମ ପରେ ଆସନ୍ତା ବର୍ଷ ନଦୀବନ୍ଧ କାମ ଆରମ୍ଭ ହେବ ବୋଲି ସଫେଇ ଦେଇଛନ୍ତି ଶାଳପଡ଼ା ଜଳ ସମ୍ପଦ ବିଭାଗର ନିର୍ବାହୀ ଯନ୍ତ୍ରୀ।
ସୁବିଧା ଏଇ ନଦୀର ଅଧା ରହିବାରୁ ନଦୀ ପାଣି ପଶୁଛି ଗାଁରେ, ବହୁତ ଅସୁବିଧା ଭୋଗୁଛୁ। ଆଉ ପର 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 ପରିସ୍ଥିତି ଖରାପ, ମା ଗୋରୁ ଗାଈ ଆମ ମଣିଷ ବାହାରି ପାରୁନୁ। ବର୍ଷା ଦିନ ଆସିଲାଣି, ତାପରେ ଆପରେ ବେଶୀ ହେବ। ନଦୀ ହେଲା ମାନେ ଆମେ ଅସୁବିଧାରେ ପଡ଼ୁଛୁ। ବନ୍ଧଟା ଯେମିତି ସମ୍ପୂର୍ଣ୍ଣ ହେବା କଥା ଚାହୁଁଛୁ ଆଉ।
ତେବେ ଯଥାଶୀଘ୍ର ପ୍ରଶାସନ ମୁକୁଳା ପଡ଼ିଥିବା ନଦୀବନ୍ଧ କାର୍ଯ୍ୟ ସମ୍ପୂର୍ଣ୍ଣ କଲେ 5ଟି ପଞ୍ଚାୟତର ଲୋକେ ଉପକୃତ ହେବେ। କେନ୍ଦୁଝରରୁ ରାଜେନ୍ଦ୍ର ଦାସ, MBC news.
ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ପଦଯାତ୍ରାରେ ବାହାରିଥିବା ଜଗତସିଂହପୁର ଜିଲ୍ଲା ବାଲିକୁଦା ଅଞ୍ଚଳର ସମାଜସେବୀ ସତ୍ୟବ୍ରତ ଦାସ କୋରାପୁଟରେ ପହଞ୍ଚିଛନ୍ତି। ଏଠାରେ ସେ କୋରାପୁଟ ବିଡିଓ ନରେନ୍ଦ୍ର ନାୟକଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ସତ୍ୟବ୍ରତ ଗତବର୍ଷ ଜୁଲାଇ 10ରେ ଯାଜପୁର ଜିଲ୍ଲା ବଡ଼ଚଣାରୁ ପଦଯାତ୍ରା ଆରମ୍ଭ କରିଥିଲେ। ଏହାରି ଭିତରେ ସେ ରାଜ୍ୟର 200ରୁ ଅଧିକ ବ୍ଲକକୁ ପଦଯାତ୍ରାରେ ବୁଲି ପ୍ରତି ବିଡିଓଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରି ଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା ସେ 358 ଦିନରେ 6080 କିଲୋମିଟର ପଦଯାତ୍ରା କରିସାରିଲେଣି। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ସମେତ ମହାନଦୀ ଓ ପୋଲାଭରମ ଜଳ ବିବାଦର ସମାଧାନ ପ୍ରସଙ୍ଗ ମଧ୍ୟ ସେ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି।
ମୁଖ୍ୟତଃ ଗୋଟେ ପଦଯାତ୍ରା ବାହାରିଛି। ଉଦ୍ଦେଶ୍ୟ ହେଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇଁ ଦାବିକି ନେଇ ଓଡ଼ିଶାର 314 ବ୍ଲକକୁ ଯିବି ଏବଂ ପ୍ରତ୍ୟେକ ବ୍ଲକ ଟୁ ବ୍ଲକ ଯାଇ ବିଡ଼ିଓ ସାର୍ଙ୍କୁ ଭେଟିକି ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେବା ପାଇଁ ପ୍ରୟାସ ଜାରି ରଖିଛି। ପଦଯାତ୍ରା ଜୁଲାଇ 10 ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରିଛି। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲାର ସମସ୍ତ ବ୍ଲକ ପହଞ୍ଚି ସାରି ଏବେ କୋରାପୁଟ ଜିଲ୍ଲା ଚାଲିଛି। କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କୋରାପୁଟ ବ୍ଲକକୁ ମିଶାଇ 5ଟି ବ୍ଲକ ପହଞ୍ଚି ସାରିଛି। ଆଜି ସୁଦ୍ଧା ମୋର ପଦଯାତ୍ରା 359 ଦିନରେ ପହଞ୍ଚି ଏବଂ ଏହି 359 ଦିନ ମଧ୍ୟରେ ବର୍ତ୍ତମାନ ସୁଦ୍ଧା ସାର୍ ମୁଁ ଅତିକ୍ରାନ୍ତ କରିସାରିଛି 208ଟି ବ୍ଲକ। ଆ ଭିତରେ 6000 କିଲୋମିଟରରୁ ଅଧିକ ଅତିକ୍ରାନ୍ତ କରିସାରିଲିଣି। ଲକ୍ଷ୍ୟ ରଖିଛି ଓଡ଼ିଶାର 314 ବ୍ଲକ ପହଞ୍ଚିବା ପାଇଁ।
ଦେଖିବା ପାଣିପାଗ ଖବର। ଓଡ଼ିଶା ଉପରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି। ସେପଟେ ଲଘୁଚାପର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବର୍ଷା ସମ୍ଭାବନା। ଏହି ସମୟ ମଧ୍ୟରେ 5ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଥିପାଇଁ ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର, ଯାଜପୁର ଓ ଭଦ୍ରକର ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଅନୁଗୁଳ, ଢେଙ୍କାନାଳ, କଟକ, ମୟୂରଭଞ୍ଜ, ବାଲେଶ୍ୱର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ଦେବଗଡ଼, ମାଲକାନଗିରି, କଳାହାଣ୍ଡି ଓ କୋରାପୁଟ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ। 24 ଘଣ୍ଟା ପରେ ମଧ୍ୟ ରାଜ୍ୟରେ ବର୍ଷା ସ୍ଥିତି ଦେଖାଦେବ। ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଜଗତସିଂହପୁର ତିର୍ତ୍ତୋଲରେ ସର୍ବାଧିକ 104 ମିଲିମିଟର ବର୍ଷା ରେକର୍ଡ ହୋଇଛି।
उड़ीसा का सभी डिस्ट्रिक्ट्स में, मोस्ट ऑफ the places में, सभी जगह में हल्का से मध्यम बारिश हुआ है। Heavy to very heavy rainfall भी हुआ है। Jagatsinghpur districts, Kandhamal districts, Boudh, Balangir, Malkangiri, Nabarangpur, Puri, Kendrapara, ये सब डिस्ट्रिक्ट्स में एक दो जगह करके हेवी रेनफॉल हुआ है। साइक्लोनिक सर्कुलेशन हमारा west central adjoining north west Bay of Bengal पर ऑफ उड़ीसा कोस्ट का पास में था, उसका प्रभाव में एक फीबल लघुचाप हुआ है, फीबल लो प्रेशर एरिया हुआ है। बाजू से अभी हमारा अगला 24 घंटा के लिए जो फोरकास्ट है, इसमें उड़ीसा का सभी डिस्ट्रिक्ट्स में ही हल्का से मध्यम बारिश होगा और Heavy to very heavy rainfall भी है। Heavy to very heavy rainfall warning जो है, इसमें संबलपुर, बरागढ़, सोनपुर, जाजपुर, भद्रक, इसमें अगला 24 घंटा में heavy to very heavy rainfall होने का चांसेस है। और हेवी रेनफॉल भी चांसेस है ओंगुल, ढेनकनाल, केउंझर, कटक, मयूरभंज, बालासोर, झारसुगुड़ा, कोरापुट, मालकानगिरी, केंद्रपाड़ा, कालाहांडी डिस्ट्रिक्ट्स में।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।